ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାକୁ ନିନ୍ଦା କରିବା ସହିତ ଦୁଃଖ ପ୍ରକାଶ କରିଛି ରାଜ୍ୟ ପୋଲିସ ମହାସଂଘ। ଏଥିସହିତ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ ଦୁର୍ଭାଗ୍ୟଜନକ ବୋଲି କହିଛି ସଂଘ। ଜଣେ ଉଚ୍ଚପଦସ୍ଥ ନେତା ପଦରେ ଥାଇ ଏଭଳି ବୟାନ ଦେବା ଏକ ନିନ୍ଦନୀୟ ଘଟଣା। ଏହା ରାଜ୍ୟର 90,000 ପୋଲିସ କର୍ମଚାରୀଙ୍କ ମନୋବଳକୁ ଦୁର୍ବଳ କରିବ। ଓଡ଼ିଶା ପୋଲିସ ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ 24 ଘଣ୍ଟା କାର୍ଯ୍ୟ କରେ, କିନ୍ତୁ ବିରୋଧୀ ଦଳ ନେତା ସାମ୍ବିଧାନିକ ପଦରେ ଥାଇ ଏଭଳି ବୟାନ ଦେବା ଅନୁଚିତ ବୋଲି କହିଛି ପୋଲିସ ମହାସଂଘ।
ଓଡ଼ିଶା ପୋଲିସର କର୍ତ୍ତବ୍ୟରତ ସମସ୍ତ କର୍ମଚାରୀଙ୍କୁ ମାନସିକ ଭାବରେ ଆଘାତ ଦେଇଛି। ତେଣୁ ଏଭଳି ସାମରିକ ପୋଲିସ ବିଭାଗକୁ କୁଚିତ୍ରଣ କରିବା ତଥା ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ମନ୍ତବ୍ୟ ଦେବାରୁ ମାନ୍ୟବର ବିରୋଧୀ ଦଳ ନେତା କ୍ଷାନ୍ତ ରୁହନ୍ତୁ ଏବଂ ତାଙ୍କର ଏଇ ବକ୍ତବ୍ୟକୁ ମହାସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଖଣ୍ଡନ କରାଯାଉଛି।
ବଡ଼ ଦୁଃଖର କଥା, ଇଏ ପରିପ୍ରେକ୍ଷୀରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ରଖିଲେ ଯେ ସାରା ପୋଲିସ ଜାତି, ଓଡ଼ିଶାରେ ଯେଉଁ ପାଖାପାଖି 90,000 ପୋଲିସ ଅଛନ୍ତି, ସମସ୍ତେ ଆପରାଧିକ କାର୍ଯ୍ୟକଳାପରେ ଲିପ୍ତ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କୁ ନିବେଦନ କରୁଛୁ ଯେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ସେ ନ ଦିଅନ୍ତୁ।